ସମୁଦ୍ରରେ ଭୟଙ୍କର ବାତ୍ୟା ଗୋଟାଉଛି ବଳ। ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷା ସାଙ୍ଗକୁ 15ରୁ 20 ଫୁଟ ଉଚ୍ଚର ଜୁଆର ଉଠିବ। ଏସବୁ ସହରକୁ କରିଦେବ ଧ୍ୱଂସ। ଏବେ ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ହଁ ଆଜ୍ଞା, ପୁଣି ଡରାଇଲାଣି ମହାବାତ୍ୟା। ଯଦି ବାତ୍ୟା ହୁଏ, ତେବେ ସବୁଠାରୁ ଏହା ଭୟଙ୍କର ବାତ୍ୟା ହେବ, ଯାହାକି 10 ବର୍ଷ ପରେ ଏଭଳି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପୁଣି ଥରେ ସେଇ ଦୁର୍ଦିନର ସମ୍ମୁଖୀନ ହେବେ ଲୋକେ। ହଜି ଯାଇପାରେ ଅଧିକାଂଶ ସହରର ସତ୍ତା। ଏହି ଅଞ୍ଚଳରେ ଆଉ କେହି ବି ରହିବେନି। ତାଣ୍ଡବ ରଚିବ ଆଉ ଆଖି ଆଗରେ ସବୁ କିଛି ଛାରଖାର କରିଦେବ। ପାଗ ଧୀରେ ଧୀରେ ବଦଳୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଛାତିରେ ଛନକା ପଶିଲାଣି, କାହିଁକି ନା ମାଡ଼ି ଆସୁଛି ସବୁଠାରୁ ଭୟଙ୍କର ବାତ୍ୟା। ଅକ୍ଟୋବର ମାସ ବାତ୍ୟାର ମାସ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ବାତ୍ୟା ଦେଶର ମେରୁଦଣ୍ଡ ଭାଙ୍ଗି ଦେଉଛି। ବନ୍ୟାର ପ୍ରକୋପରେ ଏବେ ବି ହନ୍ତସନ୍ତ ହେଉଛନ୍ତି ଅନେକ ଜିଲ୍ଲା। ଏବେ ବି କ୍ଷୟକ୍ଷତିରୁ ମୁକୁଳି ପାରିନାହାନ୍ତି ଲୋକେ। ଆଉ ତା ପଛକୁ ପୁଣି ମାଡ଼ି ଆସିଲାଣି ଆଉ ଏକ ଶକ୍ତିଶାଳୀ ବାତ୍ୟା, ଯାହାକି ଖୁବ୍ ତୀବ୍ର ଗତିରେ ଅଗ୍ରସର ହେଉଛି। ଏହି ବାତ୍ୟା ପ୍ରଭାବରେ ସବୁ ଅଞ୍ଚଳରେ ଘଟିବ ବ୍ୟାପକ କ୍ଷୟକ୍ଷତି। କିଛି ସହର ତ ପୁରା ଧ୍ୱଂସ ହୋଇଯିବ। ହଁ ଆଜ୍ଞା, ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ଶତାବ୍ଦୀର ସବୁଠୁ ବଡ଼ ଝଡ଼ ତୋଫାନ, ଯାହାକି ଗତ 10 ଦିନ ମଧ୍ୟରେ ସବୁଠାରୁ ବଡ଼ ଝଡ଼ ତୋଫାନ ଆସିବା ନେଇ ଅନୁମାନ କରାଯାଇଛି। 285 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ଏବେଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଗଲାଣି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ସୂଚନା ଅନୁସାରେ ଫ୍ଲୋରିଡାର ମିଲ୍ଟନ ତୋଫାନକୁ ନେଇ ଜାରି କରାଯାଇଛି ବଡ଼ ଚେତାବନୀ। ନ୍ୟାସନାଲ ହରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ଝଡ଼ ତୋଫାନ ବର୍ଗ 5ରେ ସାମିଲ କରିଛି। ଏହି ବର୍ଗର ଝଡ଼ ତୋଫାନ ଦ୍ୱାରା ବଡ଼ ଧରଣର ଧନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ସବୁଠାରୁ ଶକ୍ତିଶାଳୀ ବାତ୍ୟା ମିଲ୍ଟନ ଆଜି ଫ୍ଲୋରିଡାର ଜନବହୁଳ ଇଲାକା ଟାମ୍ପା ବେ ସ୍ଥାନକୁ ମାଡ଼ କରିପାରେ। ଏହା ଏବେ ଟାମ୍ପା ବେ ଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନରେ 30 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି। ଯଦି ଏହି ଶକ୍ତିଶାଳୀ ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରେ, ତେବେ ଏହି ଅଞ୍ଚଳର ଅବସ୍ଥା କ'ଣ ହେବ, ଆପଣମାନେ ଅନୁମାନ କରିପାରୁଥିବେ। ଖୁବ୍ ଶୀଘ୍ର ଶକ୍ତିଶାଳୀ ହେଉଛି ଏହି ବାତ୍ୟା, ଯାହାକି ଭୟଙ୍କର ରୂପ ଧାରଣ କରି ଆମେରିକାର ଟାମ୍ପା ବେ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ତେବେ ସ୍ଥଳ ଭାଗରେ ମାଡ଼ କରିବା ପରେ ଏହା କିଛିଟା ଦୁର୍ବଳ ହେବା ନେଇ ମଧ୍ୟ ଆଶଙ୍କା କରାଯାଇଛି। ଏହା ସ୍ଥଳ ଭାଗ ଛୁଇଁବା ପରେ ମଧ୍ୟ ଫ୍ଲୋରିଡା ଠାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ବଢ଼ିବାର ଢେର ସମ୍ଭାବନା ରହିଛି। ତେବେ ଏବେଠାରୁ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଗଲାଣି। ସେପଟେ ଏହି ଶକ୍ତିଶାଳୀ ମହାବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। Bureau report, Odisha Bhaskar.